ରାସନ ସାମଗ୍ରୀ ମିଳୁନଥିବା ପ୍ରତିବାଦରେ ଆମରଣ ଅନଶନ। କାର୍ଡ ଅଛି, ହେଲେ ମିଳୁନି ସାମଗ୍ରୀ। ପରିବାରର ସଦସ୍ୟଙ୍କ ନାମ ଯୋଡ଼ା ଯାଉନି। ବାରମ୍ବାର ଆପତ୍ତି ଅଭିଯୋଗ ହେଉଛି, ହେଲେ ଫଳ ଶୂନ। ରେସନ କାର୍ଡରେ ତ୍ରୁଟିକୁ ନେଇ ବ୍ଲକ ପରିସରରେ ହିତାଧିକାରୀଙ୍କ ଆମରଣ ଅନଶନ। ବିଡିଓଙ୍କ ପ୍ରତିଶ୍ରୁତି ପରେ ପ୍ରତ୍ୟାହୃତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ। ଯୋଗାଣ ବିଭାଗର କର୍ମଚାରୀଙ୍କ ପରାମର୍ଶ ମୁତାବକ ଆଧାର କାର୍ଡ ସଂଯୋଗ କରିବା ପରେ ବି ରାସନ କାର୍ଡରେ ଏହାକୁ ସଂଯୋଗ କରାଯାଉନାହିଁ। ଫଳରେ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହିତାଧିକାରୀଙ୍କ ପ୍ରତିନିଧି ଭାବରେ ସମାଜସେବୀ ତ୍ରିଲୋଚନ ଗୌତମ ଓ ଗିରିଜାନନ୍ଦନ ପୋଥାଳ ଅନ୍ୟ ହିତାଧିକାରୀଙ୍କୁ ନେଇ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ହିତାଧିକାରୀଙ୍କ ନାମରେ ଗତ 7ରୁ 8 ମାସ ହେଲା ସଂଯୋଗୀକରଣ ହେଉନାହିଁ। ଆଧାର କାର୍ଡରେ ସାମାନ୍ୟ ଭୁଲ ରହିଥିଲା, ପରେ ଏହାକୁ ହିତାଧିକାରୀମାନେ ସଂଶୋଧନ କରିଥିଲେ। ଦୀର୍ଘ ଦିନ ବିତି ଯାଇଥିଲେ ବି ରାସନ କାର୍ଡରେ ନାମ ସଂଯୋଗୀକରଣ କରାଯାଉନାହିଁ। ଫଳରେ ହିତାଧିକାରୀମାନେ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ପ୍ରତ୍ୟେକ ସପ୍ତାହର ମଙ୍ଗଳବାର ଓ ଗୁରୁବାର ବ୍ଲକ କାର୍ଯ୍ୟାଳୟର ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ସେମାନେ ନୟାନ୍ତ ହୋଇଗଲେଣି। ଆଜି ଆସ, କାଲି ଆସ, ଆଗ ସପ୍ତାହରେ ଆସ, ଏହିଭଳି 7ରୁ 8 ମାସ ହେଲା ମାର୍କେଟିଂ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ହିତାଧିକାରୀଙ୍କୁ କୁହାଯାଉଛି। ଅପେକ୍ଷା କରିବାର ସମସ୍ତ ସୀମା ଅତିକ୍ରମ କରିବା ପରେ ସେମାନେ ବାଧ୍ୟ ହୋଇ ଆମରଣ ଅନଶନକୁ ଆପଣେଇଛନ୍ତି ବୋଲି କହିଛନ୍ତି। ଏନେଇ ଗତ ମାର୍ଚ୍ଚ 2 ତାରିଖରେ ବିଡିଓଙ୍କୁ ଲିଖିତ ଭାବରେ ଜଣାଯାଇଥିଲା ଓ ତୁରନ୍ତ ସେମାନଙ୍କର ସମସ୍ୟାର ସମାଧାନ ନ ହେଲେ ଆଜିଠାରୁ ଅନଶନରେ ବସିବେ ବୋଲି ମଧ୍ୟ ପ୍ରାକ୍ ସୂଚନା ଦିଆଯାଇଥିଲା। ଆହୁରି ମଧ୍ୟ ତିହିଡ଼ି ବ୍ଲକରେ ଜଣେ ସ୍ଥାୟୀ ଏମ୍ଆଇଙ୍କୁ ନିଯୁକ୍ତି କରିବା, ବ୍ଲକର ସମସ୍ତ ପଞ୍ଚାୟତ ଅଫିସରେ ବ୍ଲକ ତରଫରୁ ସମସ୍ତ କ୍ୟାମ୍ପ କରାଯାଇ ରାସନ କାର୍ଡରେ କଟିଯାଇଥିବା ନାମକୁ ସଂଯୋଗୀକରଣ କରିବା, ଯୋଗାଣ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ କର୍ମଚାରୀମାନେ ସାଧାରଣ ନାଗରିକ, ସାଧାରଣ ଉପଭୋକ୍ତାଙ୍କୁ ଶାଳୀନତା ପୂର୍ବକ ବ୍ୟବହାର କରିବା ଆଦି ଦାବି କରାଯାଇଥିଲା। ତିହିଡ଼ି ବିଡିଓ ଜ୍ୟୋତିର୍ମୟ କର ଅନଶନକାରୀଙ୍କ ସହ ଆଲୋଚନା କରିବା ପରେ ତାଙ୍କ ଦ୍ୱାରା ଯାହା ସମ୍ଭବ ତାହା ତୁରନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିବା ଜଣାଯାଇଛି।
ତ୍ରିଲୋଚନ ଗୌତମ, ତିହିଡ଼ି ବ୍ଲକ। ଆମେ ତିନି ଦଫା ନେଇ ଆମେ ଯେ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଆମରଣ ଅନଶନରେ ବସିଥିଲୁ। ବସିଲା ପରେ ସକାଳେ ଆମେ ବସିଥିଲୁ, ବିଡ଼ିଓ ସାର୍ ଆସିଲେ। ବିଡ଼ିଓ ସାର୍ ଆସିଲା ପରେ ତାଙ୍କର ହେଉଛି ଯେଉଁ ଯେତିକି ତାଙ୍କର ଅଛି, ତାଙ୍କର ପାୱାର ଅଛି, ସେତିକି ସେ ଦୁଇ ଦଫାଟାକୁ ସେମାନେ ହେଉଛି ଆସନ୍ତାକାଲି ସୁଦ୍ଧା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ପ୍ରତିଶ୍ରୁତି ଦେଇସାରିଲା ପରେ ଆମେ ଆମର ଅନଶନକୁ ଭଙ୍ଗ କରିଛୁ। ଯେ ପ୍ରଥମ ସମସ୍ୟା ଥିଲା ଯେ ଏମ୍ଆଇ ଯିଏ ଅଛନ୍ତି, ସେ ସପ୍ତାହକୁ ଗୋଟେ ଦିନ ଆସୁଛନ୍ତି। ତାର ସ୍ଥାୟୀ ନିଯୁକ୍ତି ପାଇଁ ଆମେ ପ୍ରଥମ ସେଟା ଆମର ଦାବି ଥିଲା। ବିଡ଼ିଓ ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟରେ ଆସନ୍ତାକାଲି ତା ଆଲୋଚନା କରି ହେଉଛି ଅସ୍ଥାୟୀ କ୍ୟାମ୍ପ କରି ଲୋକମାନଙ୍କର ରାସନ କାର୍ଡ଼ର ନାମ ସଂଯୋଗୀକରଣ କରିବେ ଏବଂ ଏମ୍ଆଇ ଅଫିସରେ ବର୍ତ୍ତମାନ ଯେଉଁ ଅଣକର୍ମଚାରୀ ଅଛନ୍ତି ବା କର୍ମଚାରୀମାନେ ଅଛନ୍ତି, ଯେଉଁମାନେ କି ଲୋକମାନଙ୍କୁ ଅଶାଳୀନ ବ୍ୟବହାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆଜି ଆମେ ହେଉଛି ଆମରଣ ଅନଶନରୁ ପ୍ରତ୍ୟାହୃତ ନେଲୁ। ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ବିଡ଼ିଓ ସାର୍ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ସେ ପାଣିର ଗାର କରନ୍ତି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଏଇ ବ୍ଲକ କାର୍ଯ୍ୟାଳୟ ସମୟରେ ଆହୁରି ଅଧିକ ମାତ୍ରାରେ ସାଧାରଣ ଲୋକମାନେ ଆସି ଆମେ ଏଠି ଆହୁରି ପୁଣି ଥରେ ଆମରଣ ଅନଶନରେ ବସିବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।